ଶୁଣ ଶୁଣ ଶୁଣ, ଏ ବର୍ଷ ଯାହାର ରଥ ବହୁତ ସୁନ୍ଦର ହବ ତାକୁ 10,000 ଟଙ୍କା ମିଳିବ। ଶୁଣ ଶୁଣ ଶୁଣ।
10,000 ଟଙ୍କା! ପେଟୁ, ମିଟୁ, ଆମେ ସାଙ୍ଗ ହେଇକି ସୁନ୍ଦର ରଥ ତିଆରି କରିବା। ତୁ ଠିକ କହୁଛୁ ଚମେଲି, ଆମେ ଏମିତି ରଥ ତିଆରି କରିବା, 10,000 ଆମେ ହିଁ ଜିତିବା। ନା କଣ କହୁଛୁ ପେଟୁ?
ହଁ, ତୁ ଠିକ କହୁଛୁ। ଆମେ ଏଥରକ ଏମିତି ରଥ ତିଆରି କରିବା, ସାରା ଦୁନିଆ ଦେଖିବ। ହଁ।
ନାଇଁ, ଏମାନେ କେବେ ବି ରଥ ତିଆରି କରିପାରିବେନି। କଣ କହୁଛୁ ଟୁଙ୍ଗୁରା ଆଉ ମୁଙ୍ଗୁରା? ଆମେ ଏମିତି ରଥ ତିଆରି କରିବା, ୟାଙ୍କ ରଥକୁ ପଛରେ ପକେଇବା ଆଉ ସେ 10,000 ଟଙ୍କା ଆମେ ହିଁ ଜିତିବା। ଆରେ ପେଟୁ, ତୋ ହାତରୁ ରକ୍ତ ବାହାରୁଛି। ତୁ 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 ରହିଯା, ଆମେ କରିଦେବୁ। ତୁ ଏଇଠି ରହିଲୁ। ହେ ଭଗବାନ, ବହୁତ ରକ୍ତ ଆସିଲାଣି। ତତେ କଷ୍ଟ ହଉନି?
ଆରେ କଷ୍ଟ କାଇଁ ହବ? ଏ ରଥ ମୋ ଜଗା ପାଇଁ ହଉଛି, ଆଉ ସେଇ ତ ଏ ରକ୍ତ ମାଂସ ମଣିଷକୁ ଗଢ଼ିଛି। ତ ଯଦି ତା ପାଇଁ ମୋ ରକ୍ତ ବାହାରିଗଲା ତ ଅସୁବିଧା କଣ ହେଲା?
ଆରେ ଦେଖ ଦେଖ,
କେତେ ସୁନ୍ଦର ରଥ ତିଆରି କରିଛନ୍ତି।
ସେ ଚକାକୁ ତ ଦେଖିଲ, କେତେ ସୁନ୍ଦର କରିଛନ୍ତି।
ଚକାଟା କେତେ ସୁନ୍ଦର ଭାଇ।
ହେ ଭଗବାନ, ଏ କଣ ହେଲା? ରଥର ଚକା କୁଆଡେ ଗଲା? ହଁ, ଆଉ ପୁଣି ସେ ଶବ୍ଦ, ସେ ଶବ୍ଦ କଣ ଥିଲା? ନିଶ୍ଚୟ ଜଙ୍ଗଲରେ ରହୁଥିବା ସେ ଧଳା ଭୂତ ଆସି ଏ ରଥ ଚକାକୁ ନେଇଗଲା।
ମୁଁ ଯାଉଛି, ମୁଁ ଯାଉଛି, ଯେମିତି ହେଲେ ଚକା ଆଣିକି ଆସିବି।
ରହ, ମୁଁ ବି ତୋ ସାଙ୍ଗରେ ଯିବି।
ନାଇଁ, ବହୁତ ଜୋରେ ପବନ ଦଉଛି। ତୁ ଏଇ ରଥ ପାଖରେ ରହ ଆଉ ରଥର ରକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସିଯିବି। ରହିଯାଅ, ଆମ ରଥ ଚକା କାଇଁ ନଉଛ? ଦେଇଦିଅ ଆମ ରଥ ଚକା, ନହେଲେ ଭଲ ହବନି କହୁଛି।
ଚକା କଥା ଛାଡ଼, ଏବେ ତୁ ତୋ କଥା ଭାବ।
ମତେ ଛାଡ଼ିଦିଅ, ମତେ। ଜଗା, ଜଗା। ମୁଁ ତ ଗାତରେ ଥିଲି, ମୁଁ ବାହାରକୁ କେମିତି ଆସିଲି?
ମୁଁ ଥିବା ଯାଏ ମୋ ଭକ୍ତ କଣ ଗାତରେ ରହିପାରିବ?
କଣ ତୁମେ କଣ କହୁଛ? ମୋ ମୁଣ୍ଡରେ କିଛି ପଶୁନି। ସେସବୁ ଛାଡ଼, ଏଇ ଦେଖ, ସେ ଧଳା ଭୂତ ମୋ ରଥ ଚକା ନେଇଯାଉଛି।
ମତେ କ୍ଷମା କରିଦେ ପେଟୁ, ଆମ ଦ୍ୱାରା ବହୁତ ବଡ଼ ପାପ ହେଇଗଲା। ଏଇ ନେଇ ଯା ତୋ ଚକା, ଆମର ଦରକାର ନାହିଁ। ଆମକୁ କ୍ଷମା କରିଦେ, କ୍ଷମା କରିଦେ ଭାଇ, ଆମକୁ କ୍ଷମା କରିଦେ।
ତେବେ ଏ ବର୍ଷ ସବୁଠାରୁ ସୁନ୍ଦର ରଥ ହେଉଛି ପେଟୁ ଆଉ ମିଟୁର।
ଜୟ ଜଗନ୍ନାଥ।
ଯେଉଁଠି ପରିଶ୍ରମ ସହ ଭକ୍ତି ମିଶିକି ରୁହେ, ସେଠି ମୁଁ ନିଜେ ରୁହେ, ଆଉ ଯେଉଁଠି ମୁଁ ନିଜେ ରୁହେ ସେଠି ହାରିବାର ପ୍ରଶ୍ନ ହିଁ ନାହିଁ।